ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ବହୁତ ବଡ଼ ଖୁସିର ଦିନ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆକ୍ଚୁଆଲି କାଲିର ଭିଡ଼ିଓ କିଛି ଅଛି, ମାନେ ଯେଉଁ ସବୁ ଯାହା ସବୁ ବନେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆଉ ଗୋଟେ କଥା କହିଦେଉଛି, ଆଜି ହେଉଛି ଅଭିଷେକ ସାମଲ, ଯିଏକି କମେଣ୍ଟ କରିଥିଲେ କି ଦିଦି କାଲି ମୋର ବର୍ଥଡ଼େ, ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ। ତ ତାଙ୍କର ଆଜି ବର୍ଥଡ଼େ ଅଛି। ତ many many happy returns of the day. ଆଉ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂରଣ କରୁ। ତ ଠିକ୍ ଅଛି, ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି।
ମାମା, କ'ଣ ହେଉଛି କିରେ? ମାମା, ମାମା, କ'ଣ ହେଉଛି?
ତ ମାଛ କଟା ଚାଲିଛି, ବର୍ଷା ପାଗ ମାଛ। ଦେଖିବ କାମୁଡ଼ିବ କେମିତି ପିକୁକୁ। କୁଆଡ଼େ ଗଲା? ଏଇ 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 ଲୋ, ସେ ଦୁଷ୍ଟ ନା ଏଇଠି କାମୁଡ଼ିବ। ଯା। ବିହାନା, ୱାଓ। ଏ ଦେଖନ୍ତୁ ଆଜିର ସ୍ପେଶାଲ ମାଛ ତରକାରୀ। ଆଉ ବର୍ଷା ପାଗକୁ ଆମ୍ବୁଲ ବାଲା ଫେର ଆମ୍ବୁଲ ପକେଇକି ମାଛ ଆଜି ରନ୍ଧା ହେଇଛି। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା ଖାଇବା। ସୁପର। ଆକ୍ଚୁଆଲି ରେସିପିଟା ସେୟାର କରି। ଇଏ ହେଲା ଆଜିର ସ୍ପେଶାଲ ଖାଇବା, ଭାତ ସାଙ୍ଗକୁ ଇଏ ଦେଖନ୍ତୁ ମାଛ ତରକାରୀ। ଖାଲି ଖସି ଯାଉଛି। ଆମ୍ବୁଲ ଠାକରା ଆମ୍ବଳା ଖାଲି ଚାଟିଲେ କ'ଣ ନାଗିବ ଯେ। ଲେଟ୍ କରିବାନି, ଚାଲନ୍ତୁ ଖାଇବା। ୱାଓ।
ମାମୁଁ, ଘଷି ଦିଅ। ଚା ଟିକେ ମୁତି ଆସେ।
Good girl.
Piku, ତମେ ଟିକେ ଘଷିଦେଲ।
କଣ ହଉଛି ଏଠି?
ଦେଖ, ସିଏ ଗୋଡ଼ ଦେଖିଲେଣି।
ପୁରା ଘୋଘା। କଣ ତମକୁ କିଏ ଘଷିଦବ ମା? କିଏ ଘଷିଦବ ତମକୁ?
ଡାକିନି
ଭାଇ ଘଷିଦବ? ବାବା, ଭାଇ ଘଷିଦବ। କୁହନ୍ତି।
ତାକୁ ଘଷନା, ତାକୁ ଘଷନା, ତାକୁ ଘଷନା।
ନିଜେ ନିଜେ।
ଏଇଠି ଘଷି ଦିଅ, ଏଇଠି ଘଷି ଦିଅ।
ଏଇ ମାମୁଁଙ୍କୁ ଘଷି ଦିଅ, ମାମୁଁ।
ମାମୁଁ ଘଷି ଦିଅ।
ମାମୁଁଙ୍କୁ ଘଷି ଦିଅ।
ମାମୁଙ୍କ ଗୋଡ଼ ବିନ୍ଧୁଛି।
ଯା, ଘଷି ଦିଅ, ଘଷି ଦିଅ।
ତା ଇଚ୍ଛା ଟିକେ ଘଷି ଦିଅ।
ତ ଇଏ ଦେଖିପାରୁଥିବେ, ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି ଚିକେନକୁ। ଆମର ବିରିୟାନୀ ହେବ, ପୁରା ସ୍ପେଶାଲ ବିରିୟାନୀ। ସେପଟେ ଦେଖିବା ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ମୁଁ ମାଗେ।
ସେଟା ମାମୁଁ ଖୋଇଦେଉଛି। ମାମ, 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 ମାମ। ଓ, ମୁଁ ଦେଇଦେଇଛି ସେଠି। ସେ ଖାଲି ତ ଦୁଷ୍ଟାମି ହବ ବାପ। ମାମୁଁ ହାତ କେତେବେଳେ କାମୁଡ଼ିବନି ତ?
ମାମୁଁ ମାଗେ।
ମାମୁଁ, ମାମୁନ, ମାମୁନ ରେ ମାମୁନ, ମୁଁ ନାଇଁ ବୋଧେ ଆଜ୍ଞା। ନା, ଥାଉ ଥାଉ ଥାଉ, ବାଧ୍ୟରେ ମୁଁ ଖାଏ ନା। ନୋ ନୋ ମାମା।
ସମସ୍ତଙ୍କୁ କହିଦେବ ଭାବିଛ କି?
ଇସ୍, କେତେ ଭଲ ନାଣ୍ଡିଟା। ନା ନା ନା, ଏଇ ଭାଇ, ଜିତ ଭାଇ ଖୋଇଦିଅ।
ମତେ ଦେ ଆ।
ହଉ ଖାଅ, ଚାଲ ଚାଲ ସେପଟେ କାମ।
ଆମର ପ୍ରେସର ଦିଆହେଇଛି ଅଣ୍ଡା, ଆଉ ଏପଟେ ରାଇସ୍ ବସିଛି, ମାନେ ବିରିୟାନୀ ରାଇସ୍। ଏପଟେ ତ ମ୍ୟାରିନେଟ୍ ହେଇଯାଇକି ଆମର ଅଛି ଅଲରେଡ଼ି। ଆଉ ଏଠି ପିଆଜ ଭଜା ସରିଛି, ଆଉ ଘର ପୁରା ଗନ୍ଧିଆ। ଏଠି ଆଳୁଟା ଭଜା ସରିଛି ମାନେ ତେଲରେ। ତ ଘର କ'ଣ ହେଇଛି, ଏସବୁ ସମସ୍ତେ ଖାଇଦେଇକି ପଳେଇବେ, ତାପରେ ହଇରାଣ ଲୋକଟା କିଏ ଜାଣିପାରୁଥିବେ ଭଲସେ, ଏସବୁ ଦେଖୁଥିବେ। ଆଉ ଏପଟେ ଦେଖିବା ଦିଦି କ'ଣ କରୁଛି, ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କ'ଣ କରୁଛ କି? କାକୁଡ଼ି ବସିକି ଏ ଯେଉଁ କଚୁମ୍ବର ପାଇଁ କଟା ଚାଲିଛି। ପୁରା ଘରଟାକୁ ଖାଲି ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ଏସବୁ ଖାଇଲା ବେଳେ ବିରିୟାନୀଟା କେବଳ ମଜା ଆସିବ, ତାପରେ ମୁଁ ହିଁ କେବଳ ସଜା ନେବି ନା କି ସେ ନା ଖାଉ ତାହେଲେ। ଏମିତି ଆକ୍ଚୁଆଲି ଏଇ ଯେଉଁ ଏମିତି ରାମ୍ପି ଦେଲେ ନା, ଛୋଟ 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 ଚୁଇଁ ଚୁଇଁ ହେଇଯିବ। ସେ କଚୁମ୍ବରଟା ବହୁତ ହି ବଢ଼ିଆ ଲାଗିବ, ପୁରା ସୁନ୍ଦର ଟେଷ୍ଟ ଲାଗିବ। ଆପଣ କେବେ ଏମିତି ମାନେ କରିକି ଖାଇଛନ୍ତି? ଯଦି କରିକି ଖାଇଥିବେ, ତାହେଲେ କମେଣ୍ଟ କରି କହିବେ। ଆଉ ଗୋଟେ ବୋଉ ଅଛି। କ'ଣ କହୁଛ ମାମା? କ'ଣ ଲୋ? କ'ଣ ନେବ?
କଣ?
କୁଆଡ଼େ ଗୋଟେ ଯିବ ସେ, କହୁଛି ଘରକୁ ଯିବି, ରୋଷେଇ କରିବି। କ'ଣ କିରେ ବାବା, କ'ଣ ଦୁଷ୍ଟ? ସବୁ ଅଲଗା ଅଲଗା। ସିଏ କ'ଣ କରୁଛନ୍ତି ମାମା? ଯେତେ ଲୋକ ଥିଲେ ବି ଦୁଷ୍ଟାମିଟା ଫାଷ୍ଟ। ଏଟା ବା ପୋଛି ହବା। ଏଇଟା ଟୱଲଟା ଆମର ଏଇଠି ରୁହେ, ଜାଣିନ? ନୋ ନୋ ମାମା, ଗନ୍ଧି, ସେ ଶୁଣିବନି। ଆଉ ସେପଟେ ଆମର ଜିତ୍ ବେଟା କ'ଣ ବସିଛନ୍ତି, ପଚାରିବା। କ'ଣ ହେଲା, ବସିଛ କାହିଁକି? କ'ଣ ପାଇଁ ବସିଛ ଏଠି?
ବଇଛି ଆଉ।
ଗୋଟେ ଖୁସି ଆଉ ଥଣ୍ଡା ଗୋଟେ ବୋଟଲ ଥିଲା, ତାକୁ ଜିତ୍ ବସି ବସି ଏଠି ପିଇ ଦେଇଛି ସବୁ। ଗୋଟେ ବୋଟଲ ବସି ବସି ସଫା କରିଦେଲା।
ଏତିକି ଥିଲା।
କେତିକି ଥିଲା? ସେତିକି? ହଁ, ହାଫ୍ ହଉ, ମାନେ ବୋଟଲଟା ତ ସଫା ହେଇଗଲା ନା।
ଏତିକି ଥିଲା।
ଛୁଆ ଗାଲୁଆ। ଆଉ ସେପଟେ ଭାଇ ମନୋଜ ହରିକା, ଭାଇ ମନୋଜ ହରିକା କ'ଣ ଟପିକ୍ ଚାଲିଛି? କ'ଣ କି ଭାଇ? ଏଇଟା ଗାଲୁଆଟା, ଏଟା ଛୋଟ ଛୁଆଟା, ଏଟା କି ଜାଣିନି। ଖାଲି ବଡ଼ମାନେ ଡିସ୍କସ୍ କଲାବେଳେ ଖାଲି ଯାଇକି ବସିବ ସେଠି ବାସ୍। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ଫଟାଫଟ କାମରେ ଲାଗି ପଡ଼ିବା ନା କ'ଣ? ଏଇଠି ଚଗିଟେ। ଏଇଟା କାହା ଟୋପି ମାମା?
ଭାଇ ମୁଣ୍ଡରୁ ନେଇଆଇଲା, ମୋ ମୁଣ୍ଡରେ ଦେଇଦେଲା। କଣ କହିବୁ? ଯା, ତା ଟୋପି ଦେଖି ଜାଣେ କା ଟୋପି।
ରେ ସବୁ ବସିଛନ୍ତି, ବିରିୟାନୀ ହବ, ତାପରେ ଖାଇବେ। ତମେ ସେଇଠି ଚଗଲା ହଉଥା। ଏଠି ପ୍ରଥମ ଲେୟାର ଦିଆହେଲା, ତ ଏଠି ଆମର ରାଇସଟା ବସିଛି, ସେକେଣ୍ଡ ଲେୟାର ଦେବା। କ'ଣ କହୁଛୁ ପୁଅ?
ଏଥିରେ ଗୋଟେ ପେଣ୍ଟ ଲଗେଇଦେ।
କୋଉଥିରେ ଦେଖଉନୁ ଉପରୁ ଯେ ନଙ୍ଗୁ ହେଇଯିବା, ନଙ୍ଗୁ ହେଇ ଚିପକିକି ରହିବ ନା। ଏ ଯୁଆଡ଼େ ଯିବ ସେ ତାର ଯୋଉଠି ବସିବ ସେମିତି ବସିବ ଆଉ ନା କି? ତୋ ମା କୁଆଡ଼େ ଗଲା ନା? ଇଏ ଆମର ଦମ ଦିଆ ହେଇଗଲା, ଦେଖନ୍ତୁ ତାୱାରେ, ତାୱା ଉପରେ ଦମ ଦିଆ ହେଇଛି। ଗୋଟେ ଦିଦି କରୁଛି ଯୋଉ ଚିକେନର କରିଟା। କ'ଣ ଦେଖୁଛ ଭାଇ?
ଗେଡ଼ି ଦେଇ ପୁରା। ଛାଡ଼ି ଚାଲିଛି, ଭରି ଦେଇଛି।
ଗୋଟେ ଖୁସି ଆଉ ନାଇଁ କି ସିଏ ନା।
କାହିଁକି ହଉ?
ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଏପଟେ ସେ ଖୋଲା ଦେହରେ ବସିଛି ବୋଲି କହୁଛି ମୋତେ ଆଣନା। ଛୋଟୁ ଭାଇ କହିଦେଲି ତ ସରିଲା।
ଆଜି ଆସି
କେବଳ ଗୋଟିଏ ବିଚାରା, ତାଙ୍କ ଦେହଟି ଟିକେ ଭଲ ନାହିଁ, ଦେଖିପାରୁଥିବେ।
ଭାଇ।
ତ ଏପଟେ ଚାହିଁଲ, କ'ଣ ହଉଛି କିରେ?
ଭାଇ।
ଭାଇ ଅଛି। ଏଥିରେ ନାହିଁ।
କହିଲେ କିଛି ନା, ଆକ୍ଚୁଆଲି ସେ ଟିକେ ଝାଡ଼ା ହେଉଛନ୍ତି, ତାଙ୍କୁ ଟିକେ ଭଲ ଲାଗୁନି, ସେଥିପାଇଁ ରେଷ୍ଟ ନେଉଛନ୍ତି। ସମସ୍ତେ ମାନେ ଖଟି କରୁଛନ୍ତି, କିନ୍ତୁ କେବଳ ବାବୁ ଆମର ଟିକେ ମୁଡ ମାନେ ଦେହଟି ଟିକେ ଭଲ ନାହିଁ। ଚାଲନ୍ତୁ ଯିବା ସେପଟେ, ଦେଖିବା ବିରିୟାନୀ ଆମର କେତେ ବାଟ ଗଲା। ଏ ଦେଖନ୍ତୁ, ମୁଁ ହାଇ ଆଞ୍ଚରେ ବସେଇ ଦେଇଥିଲି 10 ମିନିଟ୍ ପାଇଁ, ଦେନ୍ ତାପରେ ପୁରା ସିମ୍ରେ ବସେଇଛି। ଏବେ ଆମେ 35ରୁ 40 ମିନିଟ୍ ପାଇଁ ବସେଇଦେବା, ଦେନ୍ ତାକୁ ବାହାର କରିଦେବା। ତାପରେ ଦେଖିବା ବିରିୟାନୀ ଆମର କେମିତି ହେଇଛି। ଆଉ ତ ଦେଖିପାରୁଥିବେ, ଏବେ ଲାଷ୍ଟ ହେଲା କଚୁମ୍ବର ବନେଇବା। ଏଠି ମୁଁ ଦିଦି କାଟିଲା କାକୁଡ଼ି, ମୁଁ ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ବ୍ଲାକ୍ ସଲ୍ଟ ପକେଇଦେଲି, ଦହି ପଡ଼ିଗଲା। ତାପରେ ମିକ୍ସ କରିଦେବା, ହେଇଯିବ ଆଉ।
ପାଣି ରେଡି କରିନି, ଖାଲି କାଉଁ କାଉଁ ହଉଛ। 9ଟା ଅଲରେଡ଼ି ବାଜିଲାଣି। ଗୋଟେ ଖାଇ ମୁଁ ପଳେଇ ସକାଳୁ।
ତ ଏବେ ସମସ୍ତେ ରିଟର୍ନ କରୁଛନ୍ତି ଘରକୁ।
ହଁ।
ଏ ଟିକେ ଟାଟା କରିଦେଇ ଯାଅ ରେ, ଗୁଡ୍ ନାଇଟ୍।
ଜଲ୍ଦି ଆସ।
ଯାଅ ଯାଅ।
ପିଲା ନାହାନ୍ତି ଆଜି।
ଯାଅ, ଭଲ ଭଲ ପହଞ୍ଚ, ପହଞ୍ଚିକି କଲ୍ କର।
କଣ ସନାତନ ଗାଡ଼ି ଖରାପ।
କଲ୍ କରିବ ପହଞ୍ଚିକି। ଟାଟା। ଆମେ ବାଲକୋନିକୁ ଯାଉଛୁ, ତମେ ଚାଲ ଏଇପଟେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଡିପି ଇଟିଂ ଶୋ ପାଇଁ ଆମର ଭିଡ଼ିଓ ହେଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।